ଶୁଣିବ କର୍ଣ୍ଣ ମୋର ସନ୍ତାନର କୁଆଁ କାଁ ଡାକ। ହେ ଦେବଦେବ ମହାଦେବ, ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ପେଚା ଚମ୍ପତି, ତୁମେ ହଠାତ୍ ଏଠାରେ?
ହଁ ମହାରାଜ, ମୁଁ ପେଚା ଚମ୍ପତି। ଏ ଲୋକ ଗୁଡ଼ା କହନ୍ତି ଏ ପେଚା ମୁହଁ ଚାହିଁଲେ କୁଆଡ଼େ ଅଶୁଭ।
ପେଚା ଚମ୍ପତି।
ହେଲେ ମହାରାଜ, ଆଜି ଆପଣଙ୍କ ପାଇଁ ଏମିତି ଶୁଭ ଖବର ନେଇ ଆସିଛି।
ପେଚା ଚମ୍ପତି।
ଆପଣ ସେଇ ଶୁଭ ଖବରଟା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ମହାରାଜ।
ପେଚା ଚମ୍ପତି।
ମହାରାଜ।
ଶୁଭ ଖବର ମାନେ?
ଶୁଭ ଖବର ନୁହଁ, କୁହନ୍ତୁ ଖୁସି ଖବର ମହାରାଜ।
ଖୁସି ଖବର?
ହଁ ମହାରାଜ।
ମାନେ?
ମାନେ ଆପଣଙ୍କ ରାଜଉଆସ ଭିତରେ ବର୍ତ୍ତମାନ କୁଆ କୁଆ ଶବ୍ଦ ଶୁଭିଲାଣି ମହାରାଜ। ଶୁଭିଲାଣି କଣ, ମୁଁ ପରା ମୋ ନିଜ ନେତ୍ରରେ ଦେଖି ଆସିଲି।
ପେଚା ଚମ୍ପତି।
ମହାରାଜ।
ମାନେ?
ମାନେ ଆପଣଙ୍କର ପୁରା ପୁତ୍ର ସନ୍ତାନ ଲାଭ ହୋଇଛି। ନିଜ ଆଖିରେ ପୁରା ଦେଖି ଆସିଛି।
କଣ କହିଲ ପେଚା? ମୋର ସନ୍ତାନ ହୋଇଛି ଜନ୍ମ?
ଆଜ୍ଞା ଆଜ୍ଞା।
ଆଜି ଧନ୍ୟ ହୋଇଗଲା ମହାରାଜ ଉତ୍ତାନପାଦ।
ସତରେ ମହାରାଜ।
ଧନ୍ୟ ହୋଇଗଲା ମୋର ଅଯୋଧ୍ୟାର ରାଜପ୍ରାସାଦ।
ଇଏ କଥା କଣ କି ମହାରାଜ?
ପେଚା ଚମ୍ପତି।
ଏତେ ବଡ ଖୁସି ଖବରଟା ଦେଲି, ଆପଣ ଯଦି ଏଇ ଗରିବ ଗୁରୁ ଆଉ କିଛି।
ଦେବୀ ପେଚା, ଦେବୀ।
ଆଜ୍ଞା।
ଆସ, ନିଅ ତୁମର ଯୋଗ୍ୟ ପୁରସ୍କାର। ଏ ନିଅ ପେଚା।
ଶଳା ଯାହା ହଉ, ଏ ମୋତିଟା ବିକିଦେଲେ ମୁଁ 2-3 ବର୍ଷ ବସିକି ଖାଇବି। ଆଉ କାମ ଦାମ କରିବାନି। ମହାରାଜ, ମହାରାଜ, ଯାହା ହଉ, ଏତେ ଦିନ ପରେ ଖୁସି ଖବର ଶୁଣି ମୋ ମନ ଭାରି ଆନନ୍ଦ ମହାରାଜ।
ପେଚା ଚମ୍ପତି।
ସ୍ୱାମୀ।
ସୁନୀତି, ତୁମେ ମଧ୍ୟ ଏଠାରେ?
ମୁଁ ଏକା ନୁହେଁ ସ୍ୱାମୀ।
ଆଉ?
ମୁଁ ଆଣିଛି ତୁମ ପୁତ୍ର ଉତ୍ତମକୁ ମଧ୍ୟ।
ଦେଖନ୍ତୁ, ଦେଖନ୍ତୁ ମହାରାଜ।
ମୋ ପୁତ୍ରକୁ ଆଣିଛ? ଆରେ ମୁଁ ଜୀବିତ ନା ମୃତ? ସତ୍ୟ ନା ବାସ୍ତବ?
ମହାରାଜ, ମୁଁ କଣ କହୁଥିଲି ମହାରାଜ, ଏ ଦେଖନ୍ତୁ ଦେଖନ୍ତୁ, ରାଣୀଙ୍କ କୋଳରେ ପୁତ୍ର ସନ୍ତାନ।
ପେଚା ଚମ୍ପତି।
ମହାରାଜ, ସେଦିନ କଥା ଦେଇ ଧରିଥିଲି ମଥାରେ ସିନ୍ଦୁର। ଏ ନିଅନ୍ତୁ ସ୍ୱାମୀ, ତୁମ ପୁତ୍ର ଉତ୍ତମକୁ ନିଅନ୍ତୁ, କୋଳକୁ ନିଅନ୍ତୁ ସ୍ୱାମୀ।
ଧରନ୍ତୁ ଧରନ୍ତୁ ମହାରାଜ, ଇଏ ଆପଣଙ୍କର ସନ୍ତାନ, ମାନେ ଇଏ ଅଯୋଧ୍ୟାପୁରର ନାୟକ।
ଆଜି ମୁଁ ପାଇଛି ଶାନ୍ତି, ମହାଶାନ୍ତି। ଧନ୍ୟ ଧନ୍ୟ ତୁମେ ରାଣୀ, ଧନ୍ୟ ତୁମର ମାତୃତ୍ୱର ପରାକାଷ୍ଠା।
ସ୍ୱାମୀ, ଦେଖିଲ ଦେଖିଲ, ପୁତ୍ର କାହା ଭଳି ହେଇଛି? ସେ ଠିକ ମୋ ଭଳି ହେଇଛି ନା?
ପୁତ୍ର ଠିକ ମୋ ଭଳିଆ ହୋଇଛି।
ହଁ। ନା, ସେ ମୋ ଭଳି ହେଇଛି।
ଆରେ ପୁତ୍ର ମୋର।
ନା, ମୋର।
ମୋର।
ନା, ମୋର।
ଆମ ବେନିଙ୍କର।
ସନ୍ତାନର ଜନନୀ, ଆପଣ ହୋଇସାରିଛନ୍ତି ତାର ଜନକ। କଳଙ୍କ ଅପବାଦ ଲେପି ଯାଇଛି ଆଜି ମୋହରି ମଥାରେ ସ୍ୱାମୀ, କଳଙ୍କ ଅପବାଦ ଲେପି ଯାଇଛି ଆଜି ମୋହରି ମଥାରେ, ମୋହରି ମଥାରେ।
ନାଇଁ, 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 ମିଥ୍ୟା ଛଳନା କପଟ ରଚି ଆଣିଛୁ ସନ୍ତାନ। ଫୁଲ ନଥିବା ବୃକ୍ଷରେ ଫଳ ଧରିବା ସମ୍ପୂର୍ଣ୍ଣ ଅସମ୍ଭବ।
ନାଇଁ ସ୍ୱାମୀ, ପଣସ ବୃକ୍ଷରେ ନଥାଏ ଫୁଲ, ତଥାପି ସେ ଦେଇଥାଏ ଫଳ ସ୍ୱାମୀ। ଏହା କିପରି ସମ୍ଭବ? ଠିକ ସେହିପରି ମୁଁ ଦେଇଛି ଏହାକୁ ଜନ୍ମ ସ୍ୱାମୀ, ମୁଁ ତାର ମାତା, ଆପଣ ହେଉଛନ୍ତି ତାର ଜନକ ସ୍ୱାମୀ।
ଏ ମହାରାଣୀ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହୁଛନ୍ତି। ଏ ସନ୍ତାନ ଆପଣଙ୍କର ନୁହଁ। ମୁଁ ସେଦିନ ଠିକ ଦେଖିଥିଲି, ମହାରାଣୀ ଏକ ଅଚିହ୍ନା ଯୁବକଙ୍କ ସାଥିରେ ଯାଉଥିଲେ ସେଇ ଜଙ୍ଗଲ ମଧ୍ୟ।
ହଁ ମହାରାଜ, ବେଚା ଚମ୍ପତି ସମ୍ପୂର୍ଣ୍ଣ ଠିକ କହିଛି। ମହାରାଣୀ ସୁନୀତିଙ୍କର ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ଅଛି।
ନାଇଁ ସ୍ୱାମୀ, ନାଇଁ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ।
ଜମା ବିଶ୍ୱାସ।
ପର କଥାରେ ପଡ଼ି ଭାଙ୍ଗି ଦିଅନ୍ତୁ ନାହିଁ ଆପଣଙ୍କ ହାତରେ ଗଢ଼ିଥିବା ଏଇ ସୁନାର ସଂସାର। ମୁଁ ଯାହା କହୁଛି ସତ୍ୟ ସ୍ୱାମୀ। ଏ ପୁତ୍ର ଆପଣଙ୍କର, ଆମର ଏ ପୁତ୍ର ହେଉଛି ଆମର।
ଏସବୁ ମିଥ୍ୟା। କେଉଁଠୁ ଗୋଟେ ଜାରଜକୁ ଗୋଟାଏ ଆଣି ଭାବିଛୁ ଜାଣିଥିବୁ ମୋର ସୁଖର ସଂସାର। ବାହାରି ଯା ପାପିନୀ, ବାହାରି।
ମହାରାଜ, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହୁଛନ୍ତି ରାଣୀମା। ଏ ସନ୍ତାନ